ଗଞ୍ଜାମ ପୋଲସରାର ଜାମୁନିରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ଅନୁମାନ। ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ ଜାରି। ପୁଣି ମହାନଦୀରେ ଫସିଲେ ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ରାଜ୍ୟରେ ବଢୁଛି ହାତୀ ଶିକାର। କଟକ ନରସିଂହପୁର ଅଞ୍ଚଳରେ ଗୁଳିମାଡ଼ରେ ଛଟପଟ ହେଲା ଦନ୍ତା। ଫୋନ କରି ଜଙ୍ଗଲ ମନ୍ତ୍ରୀଙ୍କୁ ଜଣାଇଲେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ହାତୀକୁ ଉଦ୍ଧାର କରି ଚାଲିଛି ଚିକିତ୍ସା। ସେପଟେ ମୁଖ୍ୟମନ୍ତ୍ରୀ ଜାରି କଲେ ପ୍ରାଣୀ ସେବା ହେଲ୍ପଲାଇନ ନମ୍ବର। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। ନ୍ୟୁୟର୍କରେ ସୁସ୍ଥ ହେଲେ ରେକ୍ଟାଲ କ୍ୟାନ୍ସର ରୋଗୀ। ଔଷଧ ଦ୍ୱାରା 6 ମାସରେ ସୁସ୍ଥ ହେଲେ ସମସ୍ତେ। 18 ଜଣ ରୋଗୀଙ୍କୁ ନେଇ ହୋଇଥିଲା କ୍ଲିନିକାଲ ଟ୍ରାଏଲ। ଇତିହାସରେ ପ୍ରଥମ ଘଟଣା କହିଲେ ବିଶେଷଜ୍ଞ। ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ। ଦିଲ୍ଲୀ ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କଲା ରାଷ୍ଟ୍ରୀୟ ସଂଖ୍ୟାଲଘୁ କମିଶନ। ନୁପୁର ଶର୍ମାଙ୍କ ବିରୋଧରେ ମାମଲା ରୁଜୁ। ଭାରତକୁ 15ଟି ଦେଶର ନୋଟିସ୍। ମୁଖପାତ୍ରଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଲା ବିଜେପି। ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲା, ସମସ୍ତ 6 ଅଭିଯୁକ୍ତ ଗିରଫ। ବାଳ ସୁଧାର ଗୃହରେ 5 ନାବାଳକ, ଅନ୍ୟ ଜଣେ ଗଲେ ଜେଲ୍। ପୋଲିସ କମିଶନର କହିଲେ, ସମସ୍ତ ଅଭିଯୁକ୍ତଙ୍କର ରହିଛି ନେତାଙ୍କ ପରିବାର ସହିତ ସମ୍ପର୍କ। ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଏବଂ ମଧ୍ୟ ଭାରତରେ ଏବେ ବି ହିଟ୍ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ।